ସାବଧାନ, ଆସୁଛି ତୃତୀୟ ଲହର। ବ୍ରିଟେନରେ ସଂକ୍ରମଣକୁ ନଜରରେ ସତର୍କ କଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ମୁକାବିଲା ପାଇଁ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପ୍ରସ୍ତୁତ। ଅକ୍ସିଜେନ୍ ବେଡ୍, ଜରୁରୀ ଔଷଧ ମହଜୁଦ। କୋଭିଡ ହସ୍ପିଟାଲ ଓ ଘରୋଇ ହସ୍ପିଟାଲରେ ସ୍ୱତନ୍ତ୍ର ଓମିକ୍ରନ୍ ବ୍ଲକ ରଖିବାକୁ ନିର୍ଦ୍ଦେଶ। ବିଦେଶ ଫେରନ୍ତାଙ୍କର ଚାଲିଛି ସର୍ଭେଲାନ୍ସ।
ବ୍ରିଟେନରେ ବିଗିଡ଼ିଲା କୋଭିଡ ସ୍ଥିତି। ଦିନକରେ 93,000ରୁ ଅଧିକ ସଂକ୍ରମିତ ଚିହ୍ନଟ। ଫ୍ରାନ୍ସ ଏବଂ ସ୍କଟଲାଣ୍ଡରେ ବି ସ୍ଥିତି ସଙ୍ଗୀନ। କୋଭିଡ ଟାସ୍କଫୋର୍ସ ମୁଖ୍ୟଙ୍କ ଚେତାବନୀ। ଭାରତରେ ଦିନକୁ 14 ଲକ୍ଷ ହୋଇପାରନ୍ତି ଆକ୍ରାନ୍ତ, ସଜାଗ ରହିବାକୁ ପରାମର୍ଶ। ସେପଟେ କୋଭାଭାକ୍ସକୁ ମିଳିଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଅନୁମତି।
ବ୍ରହ୍ମପୁରରେ ପୁଣି ଶାଶୁଘର ଆଗରେ ଧାରଣାରେ ବସିଲେ ଡିମ୍ପଲ। ନ୍ୟାୟ ଦାବିରେ ଶୀତ କାକରରେ କଟିଲା ରାତି। ଗତକାଲି କୋର୍ଟରେ ପିଟିସନ ଖାରଜ ପରେ ହୋଇଥିଲେ ନିରାଶ। ଶାଶୁଘରେ ରହିବାକୁ ମିଳିନଥିଲା ଅନୁମତି। ସେପଟେ ଡିମ୍ପଲ କହିଲେ, ନ୍ୟାୟ ମିଳିବା ପର୍ଯ୍ୟନ୍ତ ଜାରି ରହିବ ସଂଗ୍ରାମ।
ସ୍ମାର୍ଟ ସିଟିରେ ପୁଣି ଗଡ଼ିବ ମୋ ସାଇକେଲ। ଆରମ୍ଭ ହେଲା ପ୍ରସ୍ତୁତି। ଚାଲିବ 2000 ସାଇକେଲ। ଦୁଇ କମ୍ପାନୀକୁ ପରିଚାଳନା ଦାୟିତ୍ୱ। ଦାୟିତ୍ୱର ଅବହେଳା ପାଇଁ କଳା ତାଲିକାଭୁକ୍ତ ହେଲା ହେକ୍ସି କମ୍ପାନୀ। ୟାନାକୁ 1500 ଏବଂ ୟୁଲୁ କମ୍ପାନୀକୁ 500 ସାଇକେଲ ପରିଚାଳନାର ଦାୟିତ୍ୱ।
ଥମୁନି ଉତ୍ତରପ୍ରଦେଶ ବିଜେପି ନେତାଙ୍କ ଦାଦାଗିରି। ଭାରତୀୟ କୁସ୍ତି ସଂଘର ସଭାପତି ତଥା ବିଜେପି ସାଂସଦଙ୍କ ଦାଦାଗିରି। ମଞ୍ଚ ଉପରେ ଯୁବ ପ୍ରତିଭାଙ୍କୁ ଚାପୁଡ଼ା ମାରିଲେ ବ୍ରିଜଭୂଷଣ ଶରଣ ସିଂ। ଜାତୀୟ ରେସଲିଂ ଚାମ୍ପିଅନସିପ୍ରେ ଭୁଲିଗଲେ କର୍ତ୍ତବ୍ୟ। ପୂର୍ବରୁ କେନ୍ଦ୍ରମନ୍ତ୍ରୀ ଅଜୟ ମିଶ୍ରାଙ୍କ ପୁଅ ଆଶିଷ ବି କରିଥିଲେ ଦାଦାଗିରି।
ଉତ୍ତରପ୍ରଦେଶ ନିର୍ବାଚନ ପୂର୍ବରୁ ରାଜନୈତିକ ହମଲା। ଅଖିଳେଶ ଯାଦବଙ୍କ ସହଯୋଗୀ ରାଜୀବ ରାୟଙ୍କ ଘରେ ରେଡ୍। ଅନ୍ୟ ଜଣେ ନେତା ମନୋଜ ଯାଦବଙ୍କ ଘରେ ବି ଛାନଭିନ। ପ୍ରତିକ୍ରିୟା ରଖିଲେ ରାଜୀବ। କହିଲେ, ତାଙ୍କର ନାହିଁ ଅପରାଧିକ ପୃଷ୍ଠଭୂମି, ନାହିଁ କଳାଧନ। ୟୁପିର ବିଭିନ୍ନ ପ୍ରକଳ୍ପକୁ ନେଇ ମନୋଜ କରିଥିଲେ ସମାଲୋଚନା।